ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଧନତେରସର ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି। ସେ ଭିଡ଼ିଓରେ ମୁଁ କ୍ଲିଅରଲି କହିଥିଲି କି ନଭେମ୍ବର 2 ତାରିଖ ଦିନ ଧନତେରସ। ଧନତେରସ ଆମେ କହୁଛେ ସେସବୁ ବାହାର ଷ୍ଟେଟ୍ର କଥା, କିନ୍ତୁ ଆମର ଓଡ଼ିଶାରେ ଧନ ତ୍ରୟୋଦଶୀ କୁହାଯାଏ। ତ୍ରୟୋଦଶୀ ତିଥି ଦିନ ପାଳନ କରାଯାଏ। ତେଣୁ ମୁଁ ଆପଣଙ୍କୁ କ୍ଲିଅରଲି ଅସଲି ଖଡ଼ିରତ୍ନ ପଞ୍ଜିକାରୁ ଦେଖେଇଥିଲି। ତାପରେ ବି ବହୁତ କୋଶ୍ଚିନ୍ ଆସିଥିଲା କି 2 ତାରିଖ କି 3 ତାରିଖ କେଉଁ ଦିନ ପାଳନ କରାଯିବ। ତ୍ରୟୋଦଶୀ ତିଥି ଯେଉଁଦିନ ପାଳନ କରାଯାଉଛି, ସେହି ଦିନ ହିଁ ଧନ ତ୍ରୟୋଦଶୀ ବା ଯାହାକୁ ଆପଣ ଧନତେରସ କହୁଛନ୍ତି, ସେହି ଦିନ ହିଁ ପାଳନ କରାଯିବ। ଆଉ ଥରେ ଲାଷ୍ଟରେ କହିଦେଉଛି ହେଲା, ଧନତେରସ ଆମର ନଭେମ୍ବର ମାସର 2 ତାରିଖ, ସେଦିନ ମଙ୍ଗଳବାର, ସେହି ଦିନ ହିଁ ପାଳନ କରାଯିବ। ଆଜି ଆମେ ଯମ ଦେବତାଙ୍କ ବିଷୟରେ କଥା ହେବା। ଯମ ଦେବତାଙ୍କ ବିଷୟରେ ଶୁଣିଲେ ବହୁତ ଲୋକ ଡରିଯାଆନ୍ତି ଆଉ ଡରି ବି ଯାଉଛନ୍ତି। ବହୁତ କମେଣ୍ଟ ଆସିଛି କି ଦିଦି, ଆମେ ଦୀପ ଦେବୁ କି ନାହିଁ? ଯଦି ଦୀପ ଦେବୁ ତାହେଲେ କ'ଣ ଅସୁବିଧା ହେଇଯିବ? ଆମ ଘରେ ତ କେବେ ବି ଦିଆଯାଇ ନାହିଁ, ତ ଆମେ କେମିତି ଦେବୁ, କେମିତି ଆରମ୍ଭ କରିବୁ? ତ ଏମିତି ବହୁତ ଗୁଡ଼ିଏ ସମସ୍ତଙ୍କ ମନ ଭିତରେ ଭୟ ରହିଛି। ଭୟ ଆଦୌ କରନ୍ତୁ ନାହିଁ। ଯମ ଦୀପଦାନ ଏସବୁ କିଛି ନୂଆ ଜିନିଷ ନୁହେଁ, ବହୁତ ଆଗରୁ ଏସବୁ ଜିନିଷ ପ୍ରଚଳିତ ଅଛି। ଆମେ ଆଜି ଜାଣିଲେ, ତେଣୁ ଆମକୁ ଭୟ ଲାଗୁଛି କି ଡର ଲାଗୁଛି କି ନୂଆ ଲାଗୁଛି। କିନ୍ତୁ ପୌଷ ମାସରେ ଆପଣ ନିଶ୍ଚୟ ଶୁଣିଥିବେ, ବାଟ ଓଷା ପୂଜା କରାଯାଏ, ବାଟରେ ବା ଦାଣ୍ଡରେ ପୂଜା କରାଯାଏ, ଯମସମଙ୍କ ପୂଜା ବୋଲି କୁହାଯାଏ। ମୁଁ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି ମୁଁ ଓଡ଼ିଆରେ, ଆପଣ ଯଦି କହିବେ ମୁଁ ଲିଙ୍କ ବି ଦେଇଦେବି। ମୋ ଶାଶୁ ନିଜେ ସେ ପୂଜା କରନ୍ତି। ତେଣୁ ସେ ପୂଜାରେ ବି ଆମେ ଯମଦେବଙ୍କୁ ପୂଜା କରିଥାଏ। ତେଣୁ ଭୟ କାହିଁକି? ସବୁ ଦେବାଦେବୀଙ୍କୁ ଯେମିତି ପୂଜା କରୁଛେ, ତାଙ୍କୁ ବି ଠିକ୍ ସେମିତି ପୂଜା କରିବା। ଯମଙ୍କର ପୂଜା ଆମେ କାର୍ତ୍ତିକ ମାସରେ କରିଥାଏ। ପୂଜା କହିଲେ ଯମଙ୍କ ନାମରେ ଦୀପ ଦାନ କରାଯାଇଥାଏ ଏବଂ ତର୍ପଣ କରାଯାଇଥାଏ। ଯମ ତର୍ପଣ ତାହାକୁ କୁହାଯାଇଥାଏ। ତ କାର୍ତ୍ତିକ ମାସର ଯେଉଁଦିନ ତ୍ରୟୋଦଶୀ ତିଥି, ସେହି ଦିନଠାରୁ ଯମଙ୍କ ନାମରେ ଦୀପ ଦେବା ଆରମ୍ଭ ହୋଇଥାଏ। ଏଇଠି ଟିକେ ଭଲ ଭାବରେ ମନେ ରଖନ୍ତୁ, 3 ଦିନ ପର୍ଯ୍ୟନ୍ତ ଯମଙ୍କ ନାମରେ ଦୀପ ଜଳିବ। 3 ଦିନ ପର୍ଯ୍ୟନ୍ତ, ଗୋଟେ ଦିନ ନୁହଁ। ଯେଉଁଦିନ ତ୍ରୟୋଦଶୀ ବା ଯେଉଁଦିନ ଆପଣ ଧନତେରସ ପୂଜା କରୁଛନ୍ତି, ଯାହାକି ଏ ବର୍ଷ ନଭେମ୍ବର 2 ତାରିଖ ମଙ୍ଗଳବାର ରହୁଛି, ବୁଧବାର ଦିନ ମଧ୍ୟ ଯମଙ୍କ ନାମରେ ଦୀପ ଜଳିବ ଏବଂ ତର୍ପଣ କରାଯିବ। ତା ସହିତ ଗୁରୁବାର ଦୀପାବଳି ଦିନ ମଧ୍ୟ ଯମଙ୍କ ନାମରେ ଦୀପ ଜଳିବ। 2021 ମସିହାର ନଭେମ୍ବର ମାସ 2 ତାରିଖ, 3 ତାରିଖ ଏବଂ 4 ତାରିଖ, ଏଇ 3 ଦିନ, ମଙ୍ଗଳ, ବୁଧ, ଗୁରୁ, 3 ଦିନ ଯାକ ଦୀପ ଜଳିବ। ବୁଧବାର ଦିନ ତର୍ପଣ କରାଯିବ, କିନ୍ତୁ ମଙ୍ଗଳବାର, ଗୁରୁବାର ଏ ଦୁଇଟି ଦିନ କେବଳ ଦୀପଦାନ କରାଯିବ। ଯମଙ୍କର ପୂଜା କରିବା ପୂର୍ବରୁ ସିଏ କିଏ ମୁଁ ଆପଣଙ୍କୁ ଅଳ୍ପରେ କହିଦେଉଛି। ଆମେ ଯେଉଁ ସୂର୍ଯ୍ୟ ନାରାୟଣଙ୍କୁ ସକାଳୁ ଉଠି ଜଳ ଅର୍ଘ୍ୟ ଅର୍ପଣ କରୁଛେ, ସେହି ସୂର୍ଯ୍ୟ ନାରାୟଣଙ୍କର ପୁଅ ହେଉଛନ୍ତି ଯମ। ଆଉ ଜଣେ ପୁଅ ତାଙ୍କର ଅଛନ୍ତି, ସିଏ ହେଉଛନ୍ତି ଶନି ଏବଂ ତାଙ୍କ ଝିଅଙ୍କର ନାଁ ହେଉଛି ଜମି। ବର୍ତ୍ତମାନ ସ୍କ୍ରିନ୍ରେ ଆସୁଛି ଯମଙ୍କର ଗାୟତ୍ରୀ, ଆପଣ ଲେଖିପାରିବେ। ଏହି ଗାୟତ୍ରୀ ପାଠ କରିକି ଯମଙ୍କୁ ଦୀପଦାନ କରିପାରିବେ। ଯଦି ଘରେ ଅସୁବିଧା କାରଣରୁ ତର୍ପଣ କରୁଛନ୍ତି, ସେହି ଗାୟତ୍ରୀ ମଧ୍ୟ ପାଠ କରିପାରିବେ। ଓଁ ସୂର୍ଯ୍ୟପୁତ୍ରାୟ ବିଦ୍ମହେ ମହାକାଳାୟ ଧୀମହି ତନ୍ନୋ ଯମ ପ୍ରଚୋଦୟାତ୍। ଏହା ହେଉଛି ଗାୟତ୍ରୀ। ଯେମିତି ଦେବତାଙ୍କୁ ପୂଜା କରିବା ସମୟରେ ଗାୟତ୍ରୀ ପାଠ କରନ୍ତି, ସେମିତି ଏ ଗାୟତ୍ରୀଟିକୁ ବୋଲିପାରିବେ। ନଚେତ୍ ଓଁ ଯମାୟ ନମଃ ଏତିକି କହିକି ଆପଣ ଦୀପ ପାଖରେ ପ୍ରଣାମ କରିବେ। ଆପଣଙ୍କର ଘରର ସଦସ୍ୟମାନଙ୍କୁ ମଧ୍ୟ କହିବେ, ସମସ୍ତଙ୍କୁ, ସମସ୍ତେ ପ୍ରଣାମ କରିବେ ଓଁ ଯମାୟ ନମଃ କହିକି। ଗାୟତ୍ରୀ ଏବଂ ନାମ ମନ୍ତ୍ର କହିଲା ପରେ ବର୍ତ୍ତମାନ ମୁଁ ଆପଣଙ୍କୁ ବିଧି କହିଦେଉଛି, କେଉଁ ବିଧିରେ ଆପଣ ଯମଙ୍କୁ ଦୀପଦାନ କରିବେ ଏବଂ ତର୍ପଣ କରିବେ। ପ୍ରଥମ ଦିନ ଆପଣଙ୍କର ଦୀପଦାନରେ ଯିବ। ଯେଉଁଦିନ ଆମର ରହୁଛି ତ୍ରୟୋଦଶୀ ତିଥି ବା ଧନତେରସ, ଧନତ୍ରୟୋଦଶୀ ଯେଉଁଦିନ, ସେଦିନ କେବଳ ଆପଣ ଦୀପଦାନ କରିବେ। ତା ପରଦିନ, ତ୍ରୟୋଦଶୀ ପରଦିନ ଆମର ଆସୁଛି ଚତୁର୍ଦ୍ଦଶୀ। ସେଦିନକୁ ନରକ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ଯେଉଁ ନରକର ଅଧିପତି ହେଉଛନ୍ତି ସ୍ୱୟଂ ଯମଦେବ, ସେହି ନରକ ନାମରେ ସେ ଚତୁର୍ଦ୍ଦଶୀ, ନରକ ଚତୁର୍ଦ୍ଦଶୀ। ତେଣୁ ସେଦିନ ତାଙ୍କ ନାମରେ ତର୍ପଣ କରାଯାଏ, ଜଳ ତର୍ପଣ କରାଯାଏ। କେମିତି କ'ଣ କରାଯାଏ ତା ବିଷୟରେ ମଧ୍ୟ ମୁଁ ଆଗକୁ କହିବି ଆପଣଙ୍କୁ। ତା ସହିତ ଅମାବାସ୍ୟା ଦିନ କେବଳ ଆପଣ ଦୀପଦାନ କରିବେ। ତ ତିନିଟା ଯାକ ବିଧି ବା 3 ଦିନର ବିଧି ମୁଁ ଆପଣଙ୍କୁ କହୁଛି। ଯମଙ୍କ ନାମରେ ଯେଉଁ ଦୀପ ଦେବେ, ସେ ଦୀପ ପାଖରେ ଆଉ ଗୋଟିଏ ଦୀପ ଚିତ୍ରଗୁପ୍ତଙ୍କ ନାମରେ ଦେବେ ଏବଂ ଆପଣଙ୍କର ନିଜର ପିତୃଲୋକଙ୍କ ଉଦ୍ଦେଶ୍ୟରେ ଆଉ ଗୋଟିଏ ଦୀପ ଦେବେ। ଯିଏ ପିତୃ ସିଏ ହିଁ ନାରାୟଣ, ଯିଏ ନାରାୟଣ ସିଏ ହିଁ ପିତୃ। ତେଣୁ ଭଗବାନ ବିଷ୍ଣୁଙ୍କୁ ଛାଡ଼ିକି କୌଣସି ଜିନିଷ ନାହିଁ, କୌଣସି ପୂଜା ନାହିଁ। ତେଣୁ ପିତୃଙ୍କ ଉଦ୍ଦେଶ୍ୟରେ ବା ସ୍ୱୟଂ ପ୍ରଭୁ ନାରାୟଣଙ୍କ ଉଦ୍ଦେଶ୍ୟରେ ଆଉ ଗୋଟିଏ ଦୀପ ସେଠି ରହିବ।
ବହୁତ ଲୋକ ଧନ ତ୍ରୟୋଦଶୀ ଦିନ, ଯେହେତୁ ତ୍ରୟୋଦଶୀ ତିଥି, 13 ଗୋଟି ଦୀପ ଦେଇଥାନ୍ତି। ତେଣୁ ମୁଁ ଆପଣଙ୍କୁ କହିଦେଉଛି, 13 ଯେମିତି ଗୋଟିଏ ଅଡ଼୍ ନମ୍ବର, 3 ମଧ୍ୟ ସେମିତି ଗୋଟିଏ ଅଡ଼୍ ନମ୍ବର। ଆପଣଙ୍କର ମନ ଯାହା କହିବ ଆପଣ ସେୟା କରିବେ। ଆପଣଙ୍କ ମନ ଯଦି ହେଉଛି 3 ଦେବା ପାଇଁ, 3 ଦେବେ। ଯଦି ମନ ହେଉଛି 4, 5, 7, ନଚେତ୍ 13 ମନ ହେଉଛି, ଆପଣ ଦିଅନ୍ତୁ, କିଛି ଭୁଲ ନାହିଁ। କିନ୍ତୁ ଯମଙ୍କ ନାମରେ ଗୋଟିଏ ଦୀପ ଦେବାର ନିୟମ ରହିଛି। ଗୋଟିଏ ଦୀପ ଦେଲେ ବି ଯଥେଷ୍ଟ। ଜଣଙ୍କ ପାଖରେ ସପୋଜ୍ ସେଇଭଳି ଆର୍ଥିକ ସମ୍ବଳ ନାହିଁ, ଆମେ ଗୁଆ ଘିଅର ଦୀପ ଟିକେ ଦେବା ନା। ଯେକୌଣସି ଘିଅରେ ଆପଣ ଦେବେ ନାହିଁ, ବାହାର କୌଣସି ଘିଅ ଆଣିକି କିମ୍ବା ଅଲଗା ଯଦି କିଛି ନାହିଁ, ଆପଣ ରାଶି ତେଲ ବି ବ୍ୟବହାର କରିପାରିବେ। ସୋରିଷ ତେଲରେ ବହୁତ ଲୋକ ଦିଅନ୍ତି, କିନ୍ତୁ କାର୍ତ୍ତିକ ମାସରେ ସୋରିଷ ତେଲରେ ଦୀପଟା ବି ବହୁତ ଲୋକ ନା ପସନ୍ଦ କରନ୍ତି। ତେଣୁ ଏତେ ଆମେ ଇଏ ଭିତରକୁ ଯିବା ନାହିଁ। ରାଶି ତେଲ ନଚେତ୍ ଘିଅ, ଏ ଦୁଇଟା ଜିନିଷ ଭିତରୁ ଗୋଟେ ଚୁଜ୍ କରିବେ। ଯଦି ଆପଣଙ୍କର ସମ୍ବଳ ନାହିଁ, ଆପଣ ଗୋଟିଏ ଦୀପ ଦିଅନ୍ତୁ, 13 ଦେବା ଦରକାର ନାହିଁ, କିନ୍ତୁ ଗୁଆ ଘିଅର ଦୀପଟିଏ ଦେବେ। ଆଉ ଯଦି ଆପଣଙ୍କ ପାଖରେ ସମ୍ବଳ ଅଛି ଆଉ ଆପଣଙ୍କର ଇଚ୍ଛା ବି ଅଛି, ଆପଣ 13 ସଂଖ୍ୟାରେ ଦୀପ ଦେଇପାରିବେ। ଯେଉଁ ଦୀପ ଆପଣ ଦେବେ, ସେ ଦୀପ ଅଖଣ୍ଡ ଦୀପ ନୁହେଁ। କାହିଁକିନା ଆପଣ ଭାବୁଥିବେ ଅଧିକ ଘିଅ ପଡ଼ିବ, ବହୁତ ସମୟ ଜଳିବ, ସେମିତି କିଛି ବି ନୁହେଁ। ବାସ୍ ଏମିତି 5-7 ମିନିଟ୍ ଜଳିଲେ ଭଲ। ଦୀପଟି ଜଷ୍ଟ ଆପଣ ଲଗେଇଥିବେ, ଯେକୌଣସି ପୂଜା କରନ୍ତୁ, ସାଙ୍ଗେ ସାଙ୍ଗେ ଲିଭିଯିବ, ଭଲ ଲକ୍ଷଣ ନୁହେଁ। କିଛି ସମୟ ଦୀପଟି ଜଳିବା ଦରକାର ସେଇ ଦେବତାଙ୍କ ନାମରେ। କିଛି ସମୟ କହିଲେ 5-7 ମିନିଟ୍ ଜଳୁ, ଅଳ୍ପ ଟିକେ ଘିଅ ପଡ଼ିଲେ ହେଇଯିବ। କୌଣସି ପ୍ରାଣୀର ଜୀବନ ଯେତେବେଳେ ଅନ୍ତ ହେଇଯାଏ, ସେହି ସମୟରେ ଯମଦୂତମାନେ କୁହାଯାଏ କି ଗୃହକୁ ପ୍ରବେଶ କରିଥାନ୍ତି। କିନ୍ତୁ ଅନ୍ୟ ସମୟରେ ଯେତେବେଳେ ଆମେ ଯମଦେବଙ୍କୁ ପୂଜା କରିବା ବା ତାଙ୍କ ଉଦ୍ଦେଶ୍ୟରେ ତର୍ପଣ କରିବା, ଦୀପଦାନ କରିବା, ସେତେବେଳେ ବାହାରେ କରିବା। ତେଣୁ ନିଜର ମୁଖ୍ୟ ଫାଟକର ବାହାରେ ଆପଣ ଦୀପ ଦେବେ। ପୁରା ଗେଟ୍ର ବାହାରେ ବି ବହୁତ ଲୋକ ଦିଅନ୍ତି। ତେଣୁ ଆପଣଙ୍କର ଯେଉଁଠି ଆପଣ ଭାବୁଛନ୍ତି କି ବାହାର ଜାଗା, ସେଠି ଦେବେ। ଏବେ ସ୍କ୍ରିନ୍ରେ କିଛି ଫଟୋ ଆସିବ, ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ପୂଜା କରିଛନ୍ତି ସମସ୍ତେ। ମୋର ସବୁ ସବସ୍କ୍ରାଇବର ମାନେ ଇନଷ୍ଟାଗ୍ରାମରେ ମୋତେ ଏ ଫଟୋ ସେଣ୍ଡ କରିଥିଲେ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖିଲେ ନିଶ୍ଚୟ ଖୁସି ହେବେ, କେତେ ସୁନ୍ଦର ଭାବରେ ପୂଜା କରିଛନ୍ତି। ମୁଁ ଭିଡ଼ିଓ ଥ୍ରୁରେ ସେମାନଙ୍କର ଫଟୋ ଏଇଥିପାଇଁ ସାମିଲ କରେ କି ସମସ୍ତେ ଦେଖିବେ ଆଉ ପୂଜା ପ୍ରତି ସେମାନଙ୍କର ଆଗ୍ରହ ବଢ଼ିବ ଆଉ ସମସ୍ତେ ଖୁସିରେ ଖୁସିରେ ପୂଜା କରିପାରିବେ। ଗେଟ୍ ବାହାରେ ଆପଣ ଯେଉଁଠି ଯମଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବେ, ଯଦି ମାଟି ଜାଗା, ସେଠି ଟିକେ ଗୋବରରେ ଲିପିଦେବେ। ଗୋବର ଆଉ ପାଣିକୁ ମିଶାଇକି ଲିପିଦେବେ। ଲିପିକି ତାରି ଉପରେ ଆପଣ ମୁରୁଜ ଟିକେ ପକାଇବେ। ମୁରୁଜ ଟିକେ ପକାଇଲେ ଭଲ, ପବିତ୍ର ହେବ ସ୍ଥାନ। ମୁରୁଜ ଯଦି ନାହିଁ, ଖାଲି ଅରୁଆ ଚାଉଳର ଚୁନା ଟିକେ ବା ଅଟାର ଗୁଣ୍ଡ ଟିକେ ମଧ୍ୟ ପକାଇ ପାରିବେ। ଅରୁଆ ପାଗରେ ଥିବା ଅଟା ନେବେ ଆପଣ, ଟିକେ ପକାଇକି ତା ଉପରେ ଆପଣ ମାଟିର ଦୀପରେ ଦୀପ ଦେବେ। ବହୁତ ଲୋକ ଅଟାର ଦୀପ ମଧ୍ୟ ଦିଅନ୍ତି। ଯଦି ଅରୁଆ ପାଗରେ ଅଟା ଅଛି, ଅଟାକୁ ଚକଟିକି ଗୋଟିଏ ଟାଣ ଶକ୍ତ ଅଟା ଗୁଳା ତିଆରି କରିବେ, ସେଥିରେ ମଧ୍ୟ ଦୀପ ତିଆରି କରିକି ଦେଲେ ବହୁତ ଭଲ। ବହୁତ ସରଳ ବିଧି। ଆପଣ ମୁରୁଜ ଉପରେ ଟିକେ ଅରୁଆ ଚାଉଳ ରଖିଦେବେ, ତା ଉପରେ ମାଟିର ଦୀପ କିମ୍ବା ଅଟା ତିଆରି ଦୀପ ଯାହା ଆପଣ ନେଇଥିବେ ତାକୁ ରଖିବେ। ଦୀପ ଡାଇରେକ୍ଟ ତଳେ ରହିବ ନାହିଁ, କାହିଁକିନା ଦୀପ ତ ଷ୍ଟାଣ୍ଡ ନଥିବ, ତ ମାଟି ଉପରେ ରହିବ ନାହିଁ। ଅରୁଆ ଚାଉଳ ଟିକେ ରଖିବେ, ତା ଉପରେ ଆପଣ ଦୀପ ରଖିବେ, ଫୁଲଟିଏ ଦେବେ ଦୀପ ପାଖରେ, ଦୀପ ଦେହରେ ଚନ୍ଦନ ସିନ୍ଦୁର ଟିକେ ଲଗେଇଦେବେ, ଦୀପଙ୍କୁ ଟିକେ ପ୍ରଣାମ କରିବେ ଏବଂ ଓଁ ଯମାୟ ନମଃ, ଓଁ ଚିତ୍ରଗୁପ୍ତାୟ ନମଃ ଏବଂ ଯମଙ୍କର ଯେଉଁ ଗାୟତ୍ରୀ ମୁଁ ଦେଇଛି, ସେ ଗାୟତ୍ରୀ ଯଦି ମନେ ଥିବ ତାକୁ ମଧ୍ୟ ପାଠ କରିପାରିବେ। ଆପଣଙ୍କ ପରିବାରର ସମସ୍ତ ସଦସ୍ୟ ଯଦି ସେଠି ଯାଇ ପ୍ରଣାମ କରିବେ, ବହୁତ ଭଲ, କାହିଁକିନା ପ୍ରତ୍ୟେକ ଲୋକଙ୍କୁ ନିଜ ଜୀବନର ଅନ୍ତିମ ସମୟରେ ତାଙ୍କରି ପାଖକୁ ହିଁ ଯିବାର ଅଛି। ତେଣୁ ଆପଣ ଯେମିତି ଠିକ୍ ଭାବିବେ ସେମିତି କରିବେ। ବହୁତ ସରଳ ବିଧି ମୁଁ ଆପଣଙ୍କୁ କହିଛି। ଏଇଭଳି ଭାବରେ ଦୀପଦାନ ଆପଣ 2 ଦିନ କରିବେ, ଯେଉଁଦିନ ଧନତେରାସ ଏବଂ ଯେଉଁଦିନ ଆମର ଦୀପାବଳି ଅମାବାସ୍ୟା। ମଝିରେ ଯେଉଁ ଦିନଟି ରହିଲା, ସେ ଦିନଟି ହେଉଛି ନରକ ଚତୁର୍ଦ୍ଦଶୀ। ସେଦିନ ହେଉଛି ଚତୁର୍ଦ୍ଦଶୀ। ସେଦିନ ଯମଙ୍କ ନାମରେ ଦୀପ ତ ଦିଆଯିବ ସନ୍ଧ୍ୟା ସମୟରେ ବା ରାତିରେ, କିନ୍ତୁ ତର୍ପଣ ମଧ୍ୟ କରାଯିବ। ତର୍ପଣ ଆପଣ ବ୍ରାହ୍ମଣଙ୍କ ସାହାଯ୍ୟରେ କରିପାରିବେ। ସିଏ କିଛି ମନ୍ତ୍ର ଉଚ୍ଚାରଣ କରିବେ ଏବଂ ଆପଣଙ୍କୁ ସବୁକିଛି ତର୍ପଣର ବିଧି କହିଦେବେ ଏବଂ କରେଇଦେବେ ତର୍ପଣ। ଯଦି ବ୍ରାହ୍ମଣ ଆପଣଙ୍କ ପାଖରେ ନାହାନ୍ତି, ଆପଣ ଏମିତି ପରିସ୍ଥିତିରେ ଅଛନ୍ତି କିନ୍ତୁ ନିଜେ ତର୍ପଣ କରିବାକୁ ଚାହୁଁଛନ୍ତି, ଆପଣ ଯେତିକି ଜାଣିଛନ୍ତି ସେଇ ହିସାବରେ କରିବେ। ଗୋଟିଏ ତମ୍ବା କିମ୍ବା ପିତ୍ତଳର ଢାଳ ନେବେ ବା ଗଡ଼ୁଟିଏ ନେବେ। ଯଦି ମାଟିର ନେଉଛନ୍ତି, ତାହେଲେ ନୂଆ ନେବାକୁ ପଡ଼ିବ। ଅନ୍ୟ କୌଣସି ଧାତୁ, ଷ୍ଟିଲ୍ ଇତ୍ୟାଦି ବ୍ୟବହାର କରିବେ ନାହିଁ। ସେଥିରେ ପ୍ରଥମେ ଗଙ୍ଗାଜଳ, ତାପରେ ଶୁଦ୍ଧ ଜଳ ମିଶ୍ରଣ କରିବେ। ତୁଳସୀ ପତ୍ରଟିଏ ପଡ଼ିବ। ସବୁ ଜାଗାରେ ନାରାୟଣ ତ ଅଛନ୍ତି, ତେଣୁ ତୁଳସୀ ପତ୍ର ନିଶ୍ଚୟ ପଡ଼ିବ। ପୁଷ୍ପ ଟିକେ ପଡ଼ିବ, ଧଳା କିମ୍ବା ହଳଦିଆ ରଙ୍ଗର ଯେକୌଣସି ପୁଷ୍ପ ଟିକେ ତା ଦେହରେ ପକାଇବେ। ତୁଳସୀ ପତ୍ର ପଡ଼ିଲା। କଳା ରଙ୍ଗର ତିଳ ବା ରାଶି ଯାହାକୁ କୁହାଯାଏ, ସେହି କଳା ରଙ୍ଗର ତିଳ ପଡ଼ିବ। ତା ସହିତ କୁଶ ଖଣ୍ଡେ ସେଥିରେ ପଡ଼ିବ। ଯଦି କୁଶ ନାହିଁ, ତାହେଲେ ଦୁବରେ କାମ ଚଳାଇ ଦେବେ, କିନ୍ତୁ କୁଶ ରହିଥାଏ। ଯେତେବେଳେ ତର୍ପଣ କରାଯାଏ, କୁଶ ନିଶ୍ଚୟ ରହିଥାଏ ସେଥିରେ। ତ ସେଇ ଜଳକୁ ଆପଣ ଅର୍ଘ୍ୟ ଦେଲା ଭଳି ଗୋଟିଏ ପାତ୍ରରେ ଢାଳିବେ। କାହିଁକିନା ବିଶେଷ ମନ୍ତ୍ର ଇତ୍ୟାଦି ଆମେ ଜାଣିନାହେଁ, ତେଣୁ ସେହି ଗାୟତ୍ରୀ ପାଠ କରିବେ ଏବଂ ତାଙ୍କର ନାମ ମନ୍ତ୍ର ଓଁ ଯମାୟ ନମଃ କହିକି ଆପଣ ସେଇ ଜଳ ଯେଉଁ ମାଠିଆରେ ନେଇଥିବେ ବା ଯେଉଁ ଗଡ଼ୁରେ ନେଇଥିବେ, ସବୁତକ ଜଳ ତାଙ୍କରି ନାମରେ ଅର୍ପଣ କରିବେ। ବିଶେଷ ବିଧି ଆମେ ଜାଣିନାହେଁ, ତେଣୁ ଭୁଲ କାହିଁକି କରିବା? ଯେତିକି ଜାଣିଛେ ସେହି ଅନୁସାରେ କରିକି ଆମେ ନିଜର ମାତୃଭାଷାରେ ଯମଦେବଙ୍କୁ ଆପଣଙ୍କର ମନର କଥା ଆପଣ ଜଣେଇବେ। ଯମଦେବଙ୍କୁ ଆପଣ କ'ଣ ମନର କଥା କହିପାରିବେ, ସେ ବିଷୟରେ ଆପଣଙ୍କୁ ସ୍ୱଳ୍ପ କିଛି କହୁଛି। ନରକ ଚତୁର୍ଦ୍ଦଶୀ ଯେଉଁଦିନ, ଆମର ନଭେମ୍ବର ମାସର 3 ତାରିଖ, ସେହି ଦିନ ହିଁ ଆପଣ ତର୍ପଣ କରିବେ। ସେହି ଦିନର ମାହାତ୍ମ୍ୟ ହେଉଛି, ସେଦିନ ଯଦି ଆମେ ଯମଙ୍କ ନାମରେ ତର୍ପଣ କରିବା ଏବଂ ଦୀପଦାନ କରିବା, ଅକାଳ ମୃତ୍ୟୁ ଯୋଗ ଆସିନଥାଏ। ଅକାଳ କହିଲେ ସମୟ ପୂର୍ବରୁ ମୃତ୍ୟୁ, ଯାହାକୁ ଆମେ ଆକ୍ସିଡେଣ୍ଟାଲ ଡେଥ୍ ବୋଲି କହୁଛେ। ଆମେ ବହୁତ ସମୟରେ କହିଥାଏ କି କେତେ କମ୍ ଏଜ୍ର ପିଲାଟେ ଏମିତି ଯାଉଥିଲା, ଗାଡ଼ିରେ ଆକ୍ସିଡେଣ୍ଟ ହେଇଗଲା କି ନଦୀରେ ବୁଡ଼ିଗଲା, ଏମିତି ତା'ର ଡେଥ୍ ହେଇଗଲା। ଏମିତି କାହିଁକି ହେଲା? ତାଙ୍କର ତ ବାର୍ଦ୍ଧକ୍ୟ ଆସିନି, ସେ ତ ବୁଢ଼ାବୁଢ଼ୀ ହେଇନାହାନ୍ତି, ତାଙ୍କର କାହିଁକି ଏମିତି ହେଲା? ତ ଏମିତି ଅକାଳ ମୃତ୍ୟୁ ମଧ୍ୟ ହୋଇଥାଏ। ବହୁତ ଜୀବାତ୍ମା ଥାଆନ୍ତି ଯେଉଁମାନଙ୍କର କି ତାଙ୍କର ଉଦ୍ଧାର ହୋଇନଥାଏ। ସେମାନଙ୍କର ଉଦ୍ଧାର ପାଇଁ ସେମାନେ ଅଳ୍ପ କିଛି ଦିନ ପାଇଁ ଆସିଥାନ୍ତି ଆମର ପୃଥିବୀ ପୃଷ୍ଠକୁ। ତାଙ୍କର ସେହି ଲୀଳାଖେଳା ସରିଗଲା ପରେ ସିଏ ଚାଲିଯାଆନ୍ତି ପୁଣି, ଯାହା ଯେତିକି ମୁଁ ଶୁଣିଛି ଆପଣଙ୍କୁ କହୁଛି। ତେଣୁ ସେଇ ଅକାଳ ମୃତ୍ୟୁରୁ ଆମେ କେମିତି ବଞ୍ଚିପାରିବା, ସେଥିପାଇଁ ଆମେ ଯମଦେବଙ୍କୁ ପ୍ରାର୍ଥନା କରିଥାଏ। ଆମର ଯେଉଁଦିନ ନରକ ଚତୁର୍ଦ୍ଦଶୀ, ସେହିଦିନ ତର୍ପଣ କରିକି ଆମେ ସେହି ପ୍ରାର୍ଥନାଟି କରିଥାଏ। ଯମ ତର୍ପଣ ସମସ୍ତେ କରିପାରିବେ, ପୁରୁଷ କରିପାରିବେ, ମହିଳା ବି କରିପାରିବେ, କାହିଁକିନା ସମସ୍ତେ ନିଜ ନିଜ ପାଇଁ ହିଁ ତର୍ପଣ କରିଥାନ୍ତି। ଯିଏ ଘରର ବଡ଼, ଯିଏ ମୁରବୀ ଯାହାଙ୍କୁ ଆମେ କହୁଛେ, ସିଏ ନିଜେ ଯଦି ତର୍ପଣ କରୁଛନ୍ତି, ଅନ୍ୟ ସଦସ୍ୟମାନେ କୌଣସି କାରଣରୁ କରିପାରୁନାହାନ୍ତି, ତାହେଲେ ସିଏ ନିଜ ପରିବାର ସଦସ୍ୟମାନଙ୍କର ମଙ୍ଗଳ କାମନା କରିକି ତର୍ପଣ କରିବେ ଏବଂ ଯମଦେବଙ୍କୁ ପ୍ରାର୍ଥନା କରିବେ ନିଜ ପରିବାରକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏବଂ କାହାର ଯେମିତି ଅକାଳ ବିୟୋଗ ନ ହେଉ, ସେଥିପାଇଁ ସେ ପ୍ରାର୍ଥନା କରିବେ। ଯେଉଁମାନେ ଯମ ଦୀପଦାନ କରିବେ ଏବଂ ଯମଙ୍କୁ ତର୍ପଣ କରିବେ। ଆଉ ଗୋଟେ କଥା, ଯଦି ଆପଣ ଦୀପଦାନ କରୁଛନ୍ତି, ତା'ର ଅର୍ଥ ନୁହେଁ ଯେ ଆପଣ ତର୍ପଣ କରିବାକୁ ବାଧ୍ୟ। ଯଦି କରିପାରୁନାହାନ୍ତି ତାହେଲେ ଚଳିବ, ଆପଣ କେବଳ ଦୀପଦାନ କରନ୍ତୁ, ସେମିତି କିଛି ବାଧ୍ୟବାଧକତା ନାହିଁ। କିନ୍ତୁ ପୋଇ, ବାଇଗଣ, ମାଛ, ମାଂସ ଇତ୍ୟାଦି ଖାଇବାକୁ ବାରଣ କରାଯାଇଛି। ବିରି ମଧ୍ୟ ଖାଇବେ ନାହିଁ। ଖାସ୍ କରିକି ନରକ ଚତୁର୍ଦ୍ଦଶୀ ଯେଉଁଦିନ, ସେଦିନ ବିରି ଜାତୀୟ ଦ୍ରବ୍ୟ ବା ବିରି ଖିଆଯାଏ ନାହିଁ। କାହିଁକିନା ଯେଉଁ ଦୀପ ଦିଆଯାଏ, ସେ ଦୀପର ତଳେ ବିରି ଦିଆଯାଏ। ଯଦି ବିରି ନଥିବ ଆପଣଙ୍କ ପାଖରେ, ଗୋଟା ବିରି, ସେ ପୁଣି ଅରୁଆ ପାଗରେ ଥିବା ଦରକାର, କିଛି ଛୁତୁକ ମୁତୁକ ଏସବୁ ଛୁଆଁ ହେଇନଥିବ। ସେଥିପାଇଁ ମୁଁ ଆପଣଙ୍କୁ ଅରୁଆ ଚାଉଳ ଦେବାକୁ କହିଛି, କିନ୍ତୁ ବିରି ଦିଆଯାଏ। ବିରି ଅରୁଆ ଚାଉଳ ମିଶେଇକି ବହୁତ ଲୋକ ଦିଅନ୍ତି। ତ ଯାହା ଆପଣଙ୍କ ପାଖରେ ଥିବ ଆପଣ ସେଇ ଅନୁସାରେ ଦେବେ, କିନ୍ତୁ ବିରି ସେଦିନ ଖାଇବେ ନାହିଁ। ଯମଙ୍କୁ ଧର୍ମର ଦେବତା କୁହାଯାଏ। ଯେହେତୁ ଏହି ସମୟରେ ଯମରାଜା ତଳକୁ ଓହ୍ଲେଇକି ଆସିଥାନ୍ତି, ତେଣୁ ନିଜର ଯାହା ବି ପାପ କର୍ମ ରହିଛି ସେସବୁ ତାଙ୍କ ଆଗରେ କହିକି ସେସବୁ ପାପ ପାଇଁ କ୍ଷମା ପ୍ରାର୍ଥନା କରିନେବେ ଏବଂ ନିଜର ଧର୍ମ ବଳ ବଢ଼ୁ ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବେ। ମୋତେ ଧର୍ମ ପଥରେ ନିଅନ୍ତୁ ହେ ଧର୍ମରାଜ, ଏତିକି ଆପଣ କହିକି ପ୍ରଣାମ ନିଶ୍ଚୟ କରିବେ। ଯମ ଦୀପଦାନକୁ ନେଇକି ସବୁଠାରୁ ଜରୁରୀ କଥା ହେଉଛି, ସେ ଦୀପର ମୁଖ ଦକ୍ଷିଣ ଦିଗକୁ ରହିବ ଏବଂ ଆପଣ ଯେତେବେଳେ ପ୍ରଣାମ କରିବେ ସେତେବେଳେ ଦକ୍ଷିଣ ଦିଗକୁ ଚାହିଁକି ହିଁ ପ୍ରଣାମ କରିବେ। ଦିଗର ବହୁତ ମହତ୍ତ୍ୱ ରହିଛି, ତେଣୁ ଦିଗ ଆଦୌ ଭୁଲ କରିବେ ନାହିଁ। ନିଜ ଘରେ ସୂର୍ଯ୍ୟ ଯେଉଁପଟେ ଉଦୟ ହେଉଛନ୍ତି ସେଇ ଆଡ଼କୁ ଚାହିଁକି ଛିଡ଼ା ହେବେ। ନିଜର ଡାହାଣ ହାତ ବା ରାଇଟ୍ ହ୍ୟାଣ୍ଡ ଯେଉଁ ସାଇଡ଼୍ରେ ରହିବ ସେହି ଦିଗ ହେଉଛି ଦକ୍ଷିଣ ଦିଗ। ସେହି ଦିଗକୁ ଦୀପର ମୁଖ ରଖିବେ ଏବଂ ସେହି ଦିଗରେ ପ୍ରଣାମ କରିବେ। ସ୍ୱର୍ଗ କ'ଣ, ନର୍କ କ'ଣ, ମୃତ୍ୟୁ ପରେ ମନୁଷ୍ୟ କୁଆଡ଼େ ଯାଏ, ଯମଦେବ କ'ଣ ସତରେ ଅଛନ୍ତି, ସିଏ କ'ଣ ସତରେ ପାପ ଏବଂ ପୁଣ୍ୟର ଫଳ ଆମକୁ ଦେଇଥାନ୍ତି? ଏମିତି ପ୍ରଶ୍ନ ଯଦି ଆପଣଙ୍କ ମନରେ ଅଛି, ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ। ମୋ ପାଖରେ ଯାହା ବି ପୁରାଣ ଅଛି ସେଥିରୁ ପଢ଼ିକି ମୁଁ ଆପଣଙ୍କୁ କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଯମଦେବଙ୍କର ବାହନ ହେଉଛନ୍ତି ମଇଁଷି, ତେଣୁ ମଇଁଷି ଘିଅ ଯଦି ମିଳିଯିବ ସେହି ଘିଅରେ ଆପଣ ଦୀପ ଦେଇପାରିବେ। ଯଦି ନ ମିଳୁଛି, ଆପଣ ଯେଉଁ ଗାଈ ଘିଅ ରଖିଥିବେ ସେଥିରେ ମଧ୍ୟ ଆପଣ ଦୀପ ଦେଇପାରିବେ।
ଯମଙ୍କର ପୂଜା, ଦୀପଦାନ ଏବଂ ତର୍ପଣ ଏହିସବୁ ବିଷୟରେ ଅନ୍ୟମାନଙ୍କୁ ଜଣାଇବା ପାଇଁ ନିଶ୍ଚୟ ଭିଡ଼ିଓକୁ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ ଲେଖିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ID ମୁଁ ଓଡିଆ 84। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅନ୍ସ। ସେଠି ମୁଁ ବହୁତ ଗୁଡ଼ିଏ ଟପିକ୍ରେ ଭିଡ଼ିଓ ସେୟାର କରେ। ସେଠିକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। କଦଳୀ ପାଶୁଙ୍ଗାରେ କାର୍ତ୍ତିକ ପୂର୍ଣ୍ଣିମାରେ କିପରି ଆମେ ଡଙ୍ଗା ତିଆରି କରିକି ଭସେଇ ପାରିବା ଏବଂ ଡଙ୍ଗା ତିଆରିର ନିୟମ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଥିବେ, ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ସେ ଭିଡ଼ିଓ ମୁଁ ଲାଷ୍ଟ ଇୟର୍ ସେୟାର କରିଥିଲି। ଯେଉଁମାନେ ଇନଷ୍ଟାଗ୍ରାମରେ ମେସେଜ୍ କରୁଛନ୍ତି, ସେମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଆପଣମାନେ ଯଦି ଲଙ୍ଗ୍ ଲଙ୍ଗ୍ ମେସେଜ୍ କରୁଛନ୍ତି, କିଛି ଅସୁବିଧା ନାହିଁ, ଆପଣ ଭଏସ୍ ମେସେଜ୍ କରନ୍ତୁ। ମୁଁ କାମ କରିବା ସମୟରେ ଆପଣଙ୍କର ମେସେଜ୍ ଶୁଣି ଶୁଣିକି ରିପ୍ଲାଏ କରିଦେବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।